ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜାଦ ହିନ୍ଦ କ୍ରିକେଟ କ୍ଲବ ତଳ ପାଟକଠାରେ ଆଜମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅଧୀନସ୍ଥ ଆଜାଦ ହିନ୍ଦ କ୍ରିକେଟ କ୍ଲବ ତଳ ପାଟକ ଦ୍ୱାରା ଆୟୋଜିତ ଆଜମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଏବଂ ପୁରସ୍କାର ବିତରଣ ଉତ୍ସବ ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସେହି ଗ୍ରାମର ଝିଅ ନାଜିଆ ଫଜଲ, ଫାର୍ଷ୍ଟ କ୍ଲାସ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ମୁଖ୍ୟ ଅତିଥି, ବିରିଡି ତହସିଲର ତହସିଲଦାର ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ମୁଖ୍ୟ ବକ୍ତା ଏବଂ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଫଜଲ ଅହମଦ, ସଂଖ୍ୟାଲଘୁ ସମ୍ପ୍ରଦାୟର ସକ୍ରିୟ ସଭ୍ୟ ଶେଖ ମୁକ୍ତାର ଅଲି, ବରିଷ୍ଠ କ୍ରିକେଟ କ୍ରୀଡ଼ାବିତ୍ ଶେଖ ଲିଆକତ ଅଲି ଏବଂ ଭାସ୍କର କୁମାର ଦାସ ଯୋଗଦାନ କରି କ୍ରୀଡ଼ାବିତ୍ମାନଙ୍କୁ ଉଦ୍ବୋଧନ ଦେବା ସହିତ ପୁରସ୍କାର ବିତରଣ କରିଥିଲେ। କ୍ଲବର ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହମ୍ମଦ ଅଫସର ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ବାର୍ଷିକ କ୍ରୀଡ଼ା ବିବରଣୀ ପ୍ରଦାନ କରିଥିଲେ। ଇତି ଅବସରରେ ମୁଖ୍ୟ ଅତିଥି ନାଜିଆ ଫଜଲଙ୍କୁ କ୍ଲବର ସଭାପତି ସାମସୁଲ ଜମାଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଫାଇନାଲ ମ୍ୟାଚ୍ରେ ତଳପାଟକ ଟିମ୍ ବିଜୟ ଲାଭ କରିଥିଲେ ଏବଂ ହାଜିପୁର ଟିମ୍ ରନର୍ସ ଅପ୍ ହୋଇଥିଲେ। ୱିନର ଟିମ୍କୁ 15,000 ଟଙ୍କା ଓ ରନର୍ସ ଅପ୍ ଟିମ୍କୁ 10,000 ଟଙ୍କା ଚେକ୍ ପ୍ରଦାନ କରାଯାଇଥିଲା। ଚିନ୍ତାମଣି ବିଦ୍ୟାପୀଠ କିଶୋର ନଗରର ଏନ୍ସିସି ଶିକ୍ଷକ ତଥା ଟୁର୍ଣ୍ଣାମେଣ୍ଟର ଆୟୋଜକ ଖେଜର ହୁସେନ ଧନ୍ୟବାଦ ଅର୍ପଣ କରିଥିଲେ। ସର୍ବଶେଷରେ ସଭାପତିଙ୍କ ଦ୍ୱାରା ସଭା ସାଙ୍ଗ କରାଯାଇଥିଲା।
କଟକ ମୋ ଘର।
ଆପଣ ଯେ ଆଜି
ହଁ ସାର୍, ନିଶ୍ଚୟ ମୁଁ ଆଶା ରଖିଥିଲି କି ସେମିଫାଇନାଲ୍ ଗେମ୍ ଟଫ୍ କଣ୍ଡିସନ୍ ହେଲା, ଫାଇନାଲ୍ ଭଳିଆ ହେଲା। ଆଜି ଯେମିତି ହେଲା, ସେମିଫାଇନାଲ୍ ଗେମ୍ଟା ବି ସେମିତି ହେଇଥିଲା। ସେମିଫାଇନାଲ୍ ଆମେ କରିଥିଲୁ 135 ଆଉ ତାଙ୍କୁ 125ରେ ଅଲ୍ ଆଉଟ୍ କରିଦେଲୁ ସାର୍। ତ ଏବେ ବି ମୁଁ କନଫିଡେନ୍ସ ଥିଲା ଆଉ ତଥାପି ଆମର ସ୍କୋର୍ 150+ ହେଇଥିଲା। ମୋତେ ଥିଲା ଯେଉଁ ଭରସା, ମୁଁ ନିଶ୍ଚୟ ଆମେ ୱିନ୍ କରିବୁ। ସେଇମାନେ ବି ଭଲ ଟିମ୍ ଅଛନ୍ତି, ଏମିତି କିଛି ନାହିଁ। ଆଉ କ୍ରିକେଟ ହେଉଛି ଗୋଟେ ଅନସର୍ଟନ୍ ଗେମ୍ ଆଉ हार जीत तो सर ଲାଗିଛି। एक पार्टी जीतेगा तो एक पार्टी हारेगा, कोई भी टीम हो। तो आज हम लोग का लक फेवर था तो हम लोग जीते।
ଆଜ୍ଞା, ମୋ ନାଁ ନାଜିଆ ଫଜଲ ଆଉ ଏଥରକ ଓଡ଼ିଶା ଜୁଡ଼ିସିଆଲ ସର୍ଭିସରେ ମୁଁ 17 ନମ୍ବର ରଖିକି ଉତ୍ତୀର୍ଣ୍ଣ ହେଇଛି, ତେଣୁ ମୋତେ ଡକା ହେଇଥିଲା ଏଇଠି।
ଆପଣ ମୁଖ୍ୟ ଅତିଥି ହେଇ ଆଜି ଆଜମ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ନିଜ ମାଟିରେ ଆପଣ ଏଠି ମୁଖ୍ୟ ଅତିଥି ରୂପେ ଆସିକି ଯୋଗଦାନ କରୁଛନ୍ତି। କେତେ ପିଲାମାନଙ୍କ ସହ ମିଶି
ସୌଭାଗ୍ୟର କଥା ଯେ ମୁଁ ଏଇ ମାଟିର ଝିଅ, ଆଜି ଏଇ ମାଟିର ଝିଅ ହେଇକି ମୋତେ ଆଜି ଡକା ହେଇଛି ଗୋଟେ ସଭାପତି ହିସାବରେ ଆଉ ମୋତେ ଏତେ ସମ୍ମାନ ଦେଇକି ସେମାନେ ଏଇ ପ୍ରୋଗ୍ରାମକୁ ଡାକିଲେ। ଆଉ ମୁଁ ସମସ୍ତଙ୍କୁ ଏଠି ପ୍ରାୟତଃ ଚିହ୍ନିଛି, ଜାଣିଛି ଆଉ ଆଜି ସେମାନଙ୍କଠୁ ଏତେ ଆଫେକ୍ସନ୍ ଆଉ ଏତେ ରେସପେକ୍ଟ ପାଇକି ମୋତେ ବହୁତ ଭଲ ଲାଗୁଛି।
ଖେଳାଳିମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ରନର୍ସ ପାଇଛନ୍ତି ଖାସ୍?
ମୋତେ ଲାଗୁଛି କି failures never win and I mean ଆଉ winners never quit and quitters never win. ତ ସେମାନେ କ୍ୱିଟ୍ କରିନାହାନ୍ତି, ଯେହେତୁ ଆଜିର ଦିନ କେଉଁ ଗୋଟେ ଟିମ୍ ପକ୍ଷରେ ହେଇପାରେ, କିନ୍ତୁ ସେମାନେ ବି ବହୁତ ଭଲ ଖେଳିଥିଲେ ଆଉ ତାଙ୍କର ପ୍ରତି ପ୍ଲେୟର ଭିତରେ ମୁଁ ଦେଖିଲି ଗୋଟେ ଜିତିବାର ଗୋଟେ ତାଙ୍କର ଇଚ୍ଛା ଥିଲା। କିନ୍ତୁ ଆଜି ଦ ବେଟର୍ ଟିମ୍ ୱାଜ୍ ଆମର ଯେଉଁ ଆଜାଦ ହିନ୍ଦ କ୍ଲବ୍ର ଟିମ୍ ବେଟର୍ ହେଇଗଲା ଆଉ ତେଣୁ ସେଥିପାଇଁ ସେମାନେ ଜିତିଲେ। କିନ୍ତୁ ପ୍ଲେୟର୍ସମାନଙ୍କର ଏଇ ସ୍ପିରିଟ୍ ଆଉ ଏନର୍ଜି ଦେଖିକି, ୟୁନିଟି ଦେଖିକି ମୋତେ ବହୁତ ଭଲ ଲାଗିଲା।
ଅର୍ଗାନାଇଜର?
ଅର୍ଗାନାଇଜର ମୋର ତ ପ୍ରାୟତଃ ସମସ୍ତେ କକା ହିଁ ଅଛନ୍ତି ଏଇଠି ଆଉ ମୁଁ ତାଙ୍କୁ ଖିଜର ଚାଚୁ ଡାକେ। ଆଉ ଯିଏ ଅଛନ୍ତି, ଯେଉଁ ୱିନିଂ ଟିମ୍ର ଯିଏ କ୍ୟାପ୍ଟେନ୍ ବି ଅଛନ୍ତି, ସେ ମୋ କକା ହିଁ ଅଛନ୍ତି, ଇବ୍ରାର ଖାନ। ତ ମୋତେ ସେମାନେ ବହୁତ ହି ପ୍ରେମ ସହିତ ମୋତେ ଏଇଠି ଡକେଇଥିଲେ ଆଉ ମୋତେ ବହୁତ ହି ବୁକେ ଦେଇକି, ମୋତେ ଗୋଟେ ଲେଟର୍ ଅଫ୍ ଇନଭିଟେସନ୍ ଦେଇକି ଏଇଠି ଡକେଇଥିଲେ। ତ ମୁଁ ୱାର୍ଡ଼ସରେ ଏକ୍ସପ୍ରେସ୍ କରି ହେଉନି ମୋତେ କି ମୋତେ କେତେ ଖୁସି ଅନୁଭବ ହେଉଛି ଯେ ସେମାନେ ମୋତେ ଆଜି ବହୁତ ହି ପ୍ରେରିତ କରିଛନ୍ତି ସେମାନେ ନିଜେ ଏଇ ଖେଳ ଦ୍ୱାରା।
ତ ନିହାତି ଖୁସି ଦେବ। ଆମର ବ୍ୟସ୍ତବହୁଳ ଜୀବନ ଭିତରେ ମୁଁ ବୋଧହୁଏ 7-8 ବର୍ଷ ପରେ କୌଣସି ଖେଳରେ ଆସିକି ଯୋଗ ଦେଇଛି। ଏଇଟା ମୋତେ ବି ବହୁତ ଖୁସି ଲାଗିଲା ଏବଂ ଖେଳ ବହୁତ ଉଚ୍ଚକୋଟୀର ଥିଲା। ଏତେ କଣ୍ଟେଷ୍ଟ ହେବ ବୋଲି ମୁଁ ଯେତେବେଳେ ଆସିକିରି ମଝିରେ ଦେଖିଲି, ମୁଁ ଭାବିନଥିଲି ଏତେ ଉଚ୍ଚକୋଟୀର ଖେଳ ହେବ ବୋଲି। ମାତ୍ର 8-9 ରନ୍ରେ ହାରିବା ଉଭୟ ଖେଳାଳି ବହୁତ ଭଲ ଖେଳିଲେ ଏବଂ ଭବିଷ୍ୟତରେ ସେମାନେ ଆହୁରି ଭଲ ଖେଳିବେ ବୋଲି ମୁଁ ଆଶା କରୁଛି। ଯଦି ଭଲ ପରିବେଶ ପାଆନ୍ତେ, ସେମାନେ ଆହୁରି ଭଲ ଖେଳିବେ। ଆଉ ଏଇ ଏରିଆରୁ ମୁଁ ତ ଭାବୁଛି କିଛି ଭଲ ପ୍ଲେୟାର ବାହାରିବେ ନିକଟ ଭବିଷ୍ୟତରେ, ଯଦି ସେମାନଙ୍କର ପ୍ରଚେଷ୍ଟା ଜାରି ରହେ।
ସାର୍, ଆଉ ଗୋଟେ
ମୋତେ ଯଦି ଜାଗା ଗୋଟେ ଦେଖାନ୍ତେ, ଗୋଟେ ଅଛି ଏ ପାଖରେ ଗୋଟେ 3 ଏକର ଜାଗା ଅଛି ଖେଳ ପଡ଼ିଆ। ତାପରେ ଯଦି ଆଉ କିଛି ବି ଜାଗା ପିଲା ଖେଳିବାକୁ ଅଛି ଏବଂ ସେଇଟା ଲିଜେବୁଲ୍ ହେଇଥିବ, ତାହେଲେ ବର୍ତ୍ତମାନ ସରକାରଙ୍କ ନିୟମ ଅନୁସାରେ ଯଦି କିଛି ହେଇପାରିବ, ତାହେଲେ ଆମେ ପଦକ୍ଷେପ ନିହାତି ନେବୁ।
ମୁଁ ଖିଜର ହୁସେନ, ଏଇ ଆଜାଦ ହିନ୍ଦ କ୍ଲବର ଜଣେ ବରିଷ୍ଠ ଖେଳାଳି।
ସାର୍, କ'ଣ କହିବେ, କେତେ ଦିନ ହେଲା ଆଜି ତାର ହେଲା?
ଏ ଖେଳଟା ଆମର ପାଖାପାଖି 8 ଦିନ ଧରି, 7 ଦିନ ଧରି ଖେଳଟା ଚାଲିଥିଲା। ମଝିରେ ଯେହେତୁ କାଳବୈଶାଖୀ ସକାଶେ ଆମର ଫାଇନାଲ୍ ମ୍ୟାଚ୍ଟା ପୋଷ୍ଟପୋନ୍ ହେଇଯାଇଥିଲା, କିନ୍ତୁ ଯାହା ହଉ ପାଗକୁ ଦେଖିକି ଆମେ ଆଜି ଏଇ ଫାଇନାଲ୍ ମ୍ୟାଚ୍ଟା କଲୁ। ଆଉ ଏ ଫାଇନାଲ୍ ମ୍ୟାଚ୍ରେ ଯେଉଁ ଆଠଟି ଦଳ ଅଂଶଗ୍ରହଣ କରିଥିଲେ, ଦୁଇ ଦଳ ଏଠି ଆଜାଦ ହିନ୍ଦ କ୍ଲବ୍ ତଳପାଟକ ଏବଂ ଅଷ୍ଟଶମ୍ଭୁ କ୍ରିକେଟ କ୍ଲବ୍ ହାଜିପୁର ୟା ଦେହରେ ଫାଇନାଲ୍ ମ୍ୟାଚ୍ ଖେଳୁଥିଲେ, ଯେଉଁଥିରେ ଆଜାଦ ହିନ୍ଦ କ୍ଲବ୍ ତଳପାଟକ ଚମ୍ପିଆନ୍ ଆଖ୍ୟା ଅର୍ଜନ କରିଅଛି।
ଓକେ, ଠିକ୍ है, ରଖ।
କେମିତି ରହିଲା ପିଲାମାନଙ୍କ?
ବହୁତ ସହଯୋଗ ରହିଲା ସବୁ। ଇଏ ଆମର ଯେଉଁ ଏଠି ଯେଉଁ ଆଜାଦ ହିନ୍ଦ କ୍ଲବ୍ MD ଆଜମ ମେମୋରିଆଲ T20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି, ତା ଦେହରେ ଆମର MBSC Madhubabu sporting club ୟାଙ୍କର କର୍ମକର୍ତ୍ତା ଏବଂ ଖେଳାଳି ବୃନ୍ଦ ଏବଂ ଆମ ଆଜାଦ ହିନ୍ଦ କ୍ଲବ୍ର ସମସ୍ତେ ସିନିୟର, ଜୁନିୟର ସମସ୍ତେ ଏଠି ବହୁତ ପୂର୍ଣ୍ଣ ସହଯୋଗ କରିଥିବାରୁ ଆମେ ଏହି ଖେଳଟିକୁ ସଫଳତାର ସହ କରିପାରିଛୁ। Thank you.
ଜଗତସିଂହପୁର ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।